କର୍ତ୍ତବ୍ୟ ଆଗରେ ହାର ମାନିଛି ସବୁକିଛି। କରୋନା କାଳରେ ପାଲଟିଛନ୍ତି ଭଗବାନ। ଦୁର୍ଗମ ଅଞ୍ଚଳରେ ସେବା ଯୋଗାଉଛନ୍ତି ଶାନ୍ତିଲତା। ସାଉଁଟିଛନ୍ତି ଅନେକ ପ୍ରଶଂସା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଦୁର୍ଗମ ଅଞ୍ଚଳ, ଆଉ ତା ଭିତରେ କରୋନା ଯୋଦ୍ଧାଙ୍କ ନିଷ୍ଠାପର ସେବା। ଆମେ କହୁଛୁ ଦାନି ପଞ୍ଚାୟତ ଧୋବିଘାଟର ଅଙ୍ଗନବାଡି କର୍ମୀ ଶାନ୍ତିଲତା ମାଝୀଙ୍କ କଥା। କରୋନା କାଳରେ ଦାୟିତ୍ୱକୁ କର୍ତ୍ତବ୍ୟ ଭାବି ପାହାଡ଼ିଆ ପଥୁରିଆ ରାସ୍ତାକୁ ଖାତିର ନକରି ଲୋକଙ୍କୁ ଯୋଗାଇ ଆସୁଛନ୍ତି ସେବା। ତାଙ୍କ କର୍ତ୍ତବ୍ୟ ଓ ନିଷ୍ଠାପର ସେବାରେ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ।
ଚାଲି ଚାଲି ଆସନ୍ ଗୋ, ସବୁଦିନ ଆସ।
ସବୁଦିନ ଆସନ୍?
ହଏ, ଘର ଘରେ ବୁଲସକ୍ ସେମାନେ, ସେ ଛୁଆ ଗୁଣ ଦେଇ କରି ଫେରା ଘର ଯାଏସକ୍। ସବକର୍ ଘରକେ ଭଲ୍ କେ ବୋଲି ପିଲା ଛୁଆକେ ଦେଖା କରସକ୍। ଯେନ୍ଟା ଦେବାର୍ ଅଛେ, ସରକାର ଯେନ୍ଟା ଦଉଛ ସେଟା ଦେଇ କରି ଅଣ୍ଡା, ଚାଉଲ, ଛଚୁଆ ଗୁଣ୍ଡ ସବୁ ଦେଇ କରି ଆର୍ ଯାଏସନ୍।
ବାକି 4 କିଲୋମିଟର ଜହ ସେନ ପଡ଼ବା, କମ୍ ନେଇ ପଡ଼େ। ବାକି ଜଙ୍ଗଲ ରାସ୍ତାରେ ସେ ଲୋକ ଆସି।
ସବୁଦିନ ଆସନ୍?
ସବୁଦିନ ଆରୁ ସେ ଡ୍ୟୁଟି କରି କରି ଯାଏସନ୍। ଏକଲା ଲୋକ, ବର୍ଷା ପାଣି ଏମିତି ନଦୀ ପୁରା ଫୁଲ୍ ପାଣି ଯୋଉଥିଲେ ବି ନିକେ ଯେନ୍ତା କରି ବି ନହକା କରି ସେମାନେ ପାର ହେଇ ପାରସନ୍ ଆରୁ ଆସନ୍।
ଘଞ୍ଚ ଜଙ୍ଗଲ ମଧ୍ୟରେ ପଥୁରିଆ ରାସ୍ତା ଓ ତା ସହିତ ଅନେକ ନାଳ ଝରଣା, ଏସବୁ ଖାତିର ନ କରି 30 ବର୍ଷ ହେବ ନିଜ ଦାୟିତ୍ୱ ତୁଲାଇ ଆସୁଛନ୍ତି 60 ବର୍ଷୀୟ ଶାନ୍ତିଲତା। ନିଜେ ଦୁଃଖ କଷ୍ଟରେ ଥିଲେ ମଧ୍ୟ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନାହାନ୍ତି। ଏଥିପାଇଁ ବିଭାଗୀୟ ସଚିବଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କାମକୁ ପ୍ରଶଂସା କରିଛନ୍ତି।
ମୋତେ ସରକାର କାମ କରୁଛେଁ, ମୁଇଁ ପିଲା ଛୁଆକେ ବି ପାଠ ପଢ଼ା ସବୁ କରୁଛେଁ। ଆରୁ ମା' ମନକେ ଛତୁଆ, ଛୁଆମନକେ ବି କେନ୍ଟା ଯେ ଅଣ୍ଡା, ମା' ମନକେ ବି ଅଣ୍ଡା ଦଉଛେଁ। ଫେର୍ ପ୍ରି ସ୍କୁଲ ବି ଆଘ କରୁଥିଲି। ସେ ଗାଁ ବି ପାହାଡ଼ ଉପର, ଫେର୍ ନାଲା ବି ଅଛେ ସେଠି, ଅଣ୍ଟେ ବି ପେନ୍, କେତେବେଲେ ଛାତି ପେନ୍ ବି ହଉଛେ ଯେ ସେ ପେନ୍ ଖଣେ କମ୍ ହେଲେ ବି ମୁଇଁ ଯାଉଛେଁ।
ବଣ ପାହାଡ଼ ଘେରା ନୂଆପଡ଼ାର ଦୁର୍ଗମ ଅଞ୍ଚଳରେ ଶାନ୍ତିଲତାଙ୍କ ସାହସ ଓ କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନୂଆପଡ଼ା ବୋଡେନରୁ ଆଦିତ୍ୟ ମହାଉଦୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।